ଶ୍ରାବଣ ମାସ, ଶ୍ରାବଣ ମାସର ଇଏ ହେଉଛି ଶେଷ ସୋମବାର। ଶେଷ ସୋମବାରରେ ଆମେ ଅଛୁ ଓଡ଼ିଶାର ଅନ୍ୟତମ ପୀଠ ଶୈବପୀଠ ଲଡୁବାବାଙ୍କ ପୀଠରେ ଆମେ ଅଛୁ। ଆଜି 3000 ଉର୍ଦ୍ଧ୍ୱ କାଉଡ଼ିଆ ଭକ୍ତ ଆସି ବାବାଙ୍କ ପାଖରେ ଜଳଲାଗି କରିଛନ୍ତି। ମାସ ତମାମ ଦେଖିଲେ ବି ବାବାଙ୍କ ପାଖରେ 50,000 ଉର୍ଦ୍ଧ୍ୱ ମଧ୍ୟ କାଉଡ଼ିଆ ଏଠି ଜଳ ଲାଗି କରିବା ପାଇଁ ବାବାଙ୍କ ପାଖକୁ ଧାଇଁ ଆସିଥିଲେ। ଆମ ପାଖରେ କିଛି କାଉଡ଼ିଆ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ବୁଝି ନେବା କେତେ କଷ୍ଟରେ କେତେ ଦିନ ହେବ ଆସିଥିଲେ ଆଉ କେଉଁ କେଉଁ ଜାଗାରୁ ଆସିଥିଲେ। ଆଜ୍ଞା, କୋଉଠୁ ଆସିଥିଲେ, କେଉଁ କେଉଁ ଜାଗାରୁ ଆସିଥିଲେ ଆପଣ?
ଆମେ ଆଜ୍ଞା କଟକରୁ ଆସିଥିଲୁ। ଆମେ କଟକରୁ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇକି ଏବଂ ଲଡୁବାବା ଆସିଥିଲୁ ଶୁକ୍ରବାର।
କେବେ ଯେଉଁ ଶୁକ୍ରବାର ଠାରୁ ପାଣି ଉଠେଇକି ବାବାଙ୍କ ପାଖକୁ ଆସିଲେ, କେତେ କଷ୍ଟ ଥିଲା, କେଉଁ ଦିନଠାରୁ ବାହାରିଥିଲେ, କେତେ ଦିନ ହେବ ଆସିଲେ?
ଆଜ୍ଞା, ତା ଦ୍ୱାରା ଆମେ ପାଣି ଉଠଉଛୁ, ସିଏ ହିଁ ଆମକୁ ପହଞ୍ଚେଇବ, ଆମେ କିଛି ନୁହେଁ ଆଜ୍ଞା। ଲଡୁ ବାବା ହିଁ ଆମର ସବୁ କିଛି।
ଲଡୁ ବାବା ହିଁ ସବୁ କିଛି। ବାବାଙ୍କ ପାଖକୁ ଆସିଥିଲେ, କେତେ ଦିନ ହେଲା ପାଣି ଉଠେଇଲେ, କେଉଁ କେଉଁ ଜାଗା ଦେଇକି ଆପଣ ଆସିଲେ?
ଚନ୍ଦକା ହେଇକି ଆସିଛୁ ଆଜ୍ଞା। ଶୁକ୍ରବାର ପାଣି ଉଠେଇକି ଚନ୍ଦକା ହେଇକି ଆସିଛୁ।
ବାବାଙ୍କ ପାଖକୁ ଚନ୍ଦ ଖାଇକି ଆସିଲେ। ବାପା ଘଟଣା ଅଘଟଣା ବାବାଙ୍କ ପାଖରେ ଅନୁଭୂତି?
ଘଟଣା ଆମ ପିଲାଙ୍କର ଟିକେ ଗାଡ଼ି ଦୁର୍ଘଟଣା ଟିକେ ହେଇଲା, ସେଥିପାଇଁ ଟିକେ ବିଳମ୍ବରେ ପହଞ୍ଚିଲୁ ଆଉ ବହୁତ କଷ୍ଟ ହେଇଛି। ଆଉ ସେ କଷ୍ଟ ତାଙ୍କର, ଆମର କିଛି ନାହିଁ।
ବିଶ୍ୱାସ ଅଛି ବାବାଙ୍କ ପାଖକୁ ଆସିବାକୁ ହେଲେ, ବିଶ୍ୱାସ ଅଛି ଯେ ଘଟଣା ଦୁର୍ଘଟଣା ହେଲେ ବାବା ମଧ୍ୟ ପାର କରିବେ। ଆଜ୍ଞା, ଆପଣ ଆସିଥିଲେ, କେଉଁଠାରୁ ଆସିଥିଲେ, ବାବାଙ୍କ ପାଖକୁ କ'ଣ ବିଶ୍ୱାସ ନେଇ ଆଇଛନ୍ତି?
କଟକ ଗଡ଼ଗଡ଼ିଆ ମନ୍ଦିରରୁ ପାଣି ଉଠେଇକିନି ଆମେ ଶରଣକୁଳ ଆଇଛୁ ଲଡୁବାବାଙ୍କ ପାଖରେ। ଆଉ ସମସ୍ତେ ପିଲାମାନେ ବି ଆସି ଭଲରେ ଭଲରେ ପହଞ୍ଚିଛୁ। ଆମ ରାଣୀହାଟ ବଜାର ଗୋପାଳ ସାହି ପୂଜା କମିଟି ତରଫରୁ ଆମେ ସବୁ ଛୋଟ ଭାଇମାନେ ବଡ଼ ଭାଇମାନେ ଆସିକି ସମସ୍ତେ ପହଞ୍ଚିଛୁ ଭଲରେ ଭଲରେ, ଆଉ ଶାନ୍ତି ଶୃଙ୍ଖଳା ଆସି ପହଞ୍ଚୁ ବାବାଙ୍କ ପାଖରେ ପାଣି ଢାଳିକିନି ଆମେ।
କେତେ ଜଣ ହବ ଆସିଥିଲେ ବାବାଙ୍କ ପାଖକୁ? କେତେ ଜଣ ଆସିଛନ୍ତି ବାବାଙ୍କ ପାଖକୁ?
ଆମେ 60 ଜଣ ଆଇଛନ୍ତି ଆଜ୍ଞା, 60 ଜଣ।
60 ଜଣ ହବ ବାବାଙ୍କ ପାଖକୁ ଆସିଛନ୍ତି। କ'ଣ ବିଶ୍ୱାସ ଅଛି ବାବାଙ୍କ ପାଖକୁ ଆସିଛନ୍ତି?
ବିଶ୍ୱାସ କ'ଣ, କିଏ ପାଠ ପଢ଼ା, କିଏ ପିଲାମାନଙ୍କର ଆଶୀର୍ବାଦ, କାହାର ପିଲାପିଲି ହେଉନାହିଁ ତାଙ୍କମାନଙ୍କର, ଏମିତି ସବୁ ଆସିକି ସମସ୍ତେ ଶାନ୍ତି ଶୃଙ୍ଖଳା ଆସି ପହଞ୍ଚିଛନ୍ତି। ପିଲାମାନଙ୍କର ମଙ୍ଗଳ ପାଇଁ ଆମେ ସବୁ ଆଇଛୁ। ଆମ ବଡ଼ ଭାଇ ସାନ ଭାଇ ସମସ୍ତଙ୍କର ମଙ୍ଗଳ ହଉ, ଆମେ ରାଣୀହାଟ ବଜାର ଗୋପାଳ ସାହିର ସମସ୍ତଙ୍କ ଉନ୍ନତି ହଉ, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକିନି ଆଜି ଲଡୁବାବାଙ୍କ ପାଖରେ ପହଞ୍ଚିଛୁ।
କଟକ ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇ ବାବାଙ୍କ ପାଖକୁ 100 କିଲୋମିଟରରୁ ମଧ୍ୟ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି। କିଏ ପାଠ ପଢ଼ା ପାଇଁ ତ କିଏ କାହାର ଭଲ ମାନସିକ ପୂରଣ କରିବା ପାଇଁ ବା ମଙ୍ଗଳ କାମନା, ସମାଜର ମଙ୍ଗଳ ପାଇଁ ବାବାଙ୍କ ପାଖକୁ ଧାଇଁ ଆସିଛନ୍ତି। ବାବାଙ୍କ ପାଖରେ ଜଳ ଲାଗି କରିବେ, ନିଜର ମନସ୍କାମନା ପୂରଣ କରିବେ। ନୟାଗଡ଼ ଲଡୁବାବା କ୍ଷେତ୍ରରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।